ଲଖିମପୁର ଖେରିରେ କେମିତି ହୋଇଥିଲା ଚାଷୀଙ୍କ ମୃତ୍ୟୁ? ଗାଡ଼ି ମଡ଼ି କେମିତି କରାଯାଇଥିଲା ହତ୍ୟା? କାର୍ ଭିତରେ କିଏ ସବୁ ଥିଲେ? କେଉଁ ପରିସ୍ଥିତିରେ ଘଟିଥିଲା ଏହି ଘଟଣା? ଏସବୁର ଉତ୍ତର ପାଇଁ ଉତ୍ତରପ୍ରଦେଶ ପୋଲିସ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୁକ୍ତ ପୁଅ ଆଶିଷ ମିଶ୍ରଙ୍କୁ ଘଟଣାସ୍ଥଳକୁ ନେଇଛି। ଖେରି ହିଂସା ମାମଲାରେ ସିନ୍ ରିକ୍ରିଏସନ୍ କରାଯାଇଛି। ସେଦିନ କେମିତି ହିଂସାକାଣ୍ଡ ଘଟିଥିଲା, ତାର ଡେମୋ ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଆଶିଷଙ୍କ ସହ ତାଙ୍କ ବନ୍ଧୁ ତଥା ଅଭିଯୁକ୍ତ ଅଙ୍କିତ ଦାସଙ୍କୁ ମଧ୍ୟ ଘଟଣାସ୍ଥଳକୁ ନିଆଯାଇଥିଲା। ଅକ୍ଟୋବର 3 ତାରିଖରେ ଘଟଣାର ବର୍ଣ୍ଣନା ପାଇଁ ସେମାନଙ୍କୁ ପୋଲିସ ନେଇଥିଲା। ତେବେ ହତ୍ୟାକାଣ୍ଡ ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି ଆଶିଷ ମିଶ୍ର। ଗତକାଲି ଆଶିଷଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଯାଇଥିଲା। ଖେରି ଘଟଣା ନେଇ ବିରୋଧୀ ଯୋଗୀ ସରକାରଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ ଜାରି ରଖିଛନ୍ତି। ଏହି ମାମଲାରେ ଦୀର୍ଘ 12 ଘଣ୍ଟା ପଚରାଉଚରା ପରେ ଆଶିଷଙ୍କୁ ଗିରଫ କରାଯାଇଥିଲା। ଏବେ 3 ଦିନିଆ ରିମାଣ୍ଡରେ ଅଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ରହିବେ ଆଶିଷ। ଅକ୍ଟୋବର 3ରେ ଲକ୍ଷ୍ମୀପୁର ଖେରି ଘଟଣାରେ 4 କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏସ୍ଆଇଟିର ସୂଚନା ଅନୁସାରେ ଯେଉଁ ଜିପ୍ରେ କୃଷକଙ୍କ ଉପରେ ଚଢ଼େଇ ହତ୍ୟା କରାଯାଇଥିଲା, ସେହି ଗାଡ଼ିକୁ ଆଶିଷ ମିଶ୍ରା ଚଳାଉଥିଲେ।